କେବଳ ନାମ ନୁହେଁ, ଏହା ଗୋଟିଏ ବ୍ରାଣ୍ଡ। କ'ଣ ପାଇଁ ଏହି କମ୍ପାନୀକୁ ବ୍ରାଣ୍ଡ କହିଲି, ଶେଷରେ କହିବି। ବର୍ତ୍ତମାନ ପରିସ୍ଥିତି କୋଭିଡ-19 କ'ଣ ଆମେ ସମସ୍ତେ ଜାଣିଛୁ। ଏହି ପରିସ୍ଥିତିରେ ସମସ୍ତ ବଡ଼ ବଡ଼ ଧନୀ ଲୋକମାନେ ପ୍ରଧାନମନ୍ତ୍ରୀକୁ ଫଣ୍ଡ ଦେଲେ। ସେଥିରେ ଟାଟା ଗ୍ରୁପ୍ ଅଫ୍ କମ୍ପାନୀର ଅଧିନେତା ରତନ ଟାଟା ମଧ୍ୟ 1500 କୋଟି ଟଙ୍କା ଦେଲେ। କେବଳ ଏତିକି ନୁହେଁ, ସେ ଆହୁରି କହିଲେ ଯେ ମୋ ଭାରତ ଦେଶ ଏହି ବିପତ୍ତିରୁ ମୁକ୍ତି ହେବା ପାଇଁ ଯେତେ ଟଙ୍କା ଦରକାର ପଡ଼େ, ତେବେ ମୋର ପୁରା ସମ୍ପତ୍ତି ଦେବା ପାଇଁ ମୁଁ ପ୍ରସ୍ତୁତ। ଯଦି ଆମେ ତାଙ୍କର ପୁରା ସମ୍ପତ୍ତି ଜାଣିବା, ତେବେ ତାହା ହେଉଛି 6 ଲକ୍ଷ କୋଟି। ଏହି ଗୋଟିଏ ଉଦାହରଣ ଯଥେଷ୍ଟ ଟାଟା ଜଣେ ମହାନ ଲୋକ ବୋଲି କହିବା ପାଇଁ। ଆସନ୍ତୁ ଜାଣିବା ଏହି ମହାନ ବ୍ୟକ୍ତିଙ୍କ ବିଷୟରେ କିଛି କଥା। ନମସ୍କାର, ମୁଁ ଲିପ୍ସା। ଆପଣମାନେ ଦେଖୁଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଜନନୀ। ଟାଟା ଏହି ନାମ ଜାଣିନଥିବା ବ୍ୟକ୍ତି ଭାରତରେ କିଏ ନଥିବେ। ଲୁଣରୁ ଲୌହ ପର୍ଯ୍ୟନ୍ତ, ଟିରୁ ଟ୍ରକ୍ସ ପର୍ଯ୍ୟନ୍ତ, ଏମିତି ପ୍ରତି ବିଷୟରେ ଟାଟା ଦେଖିବାକୁ ମିଳେ। ଆମ ଦେଶରେ ଅତି ବଡ଼ ବାଣିଜ୍ୟ ସଂସ୍ଥା ହେଉଛି ଟାଟା। ଏହି ସଂସ୍ଥାରେ ପାଖାପାଖି 7 ଲକ୍ଷ କର୍ମଚାରୀ କାମ କରନ୍ତି ଏବଂ ଏହି ଟାଟା ସଂସ୍ଥାର ମୂଲ୍ୟ 6 ଲକ୍ଷ କୋଟି। ଏହା ଆମ ଦେଶର ନମ୍ବର 1 କମ୍ପାନୀ ଭାବେ ପରିଚିତ। ଏହି କମ୍ପାନୀକୁ ସୁପରିଚାଳନା କରୁଥିବା ବ୍ୟକ୍ତି ରତନ ଟାଟା। ଆମ ଦେଶରେ ଥିବା ବଡ଼ ବଡ଼ କମ୍ପାନୀ ହେଉଛି ରିଲାଏନ୍ସ ଏବଂ ଆଦିତ୍ୟ ବିର୍ଲା। କିନ୍ତୁ ଏହି ସମସ୍ତ କମ୍ପାନୀ ଠାରୁ ବଡ଼ ଟାଟା କମ୍ପାନୀ। ଏତେ ବଡ଼ କମ୍ପାନୀ ହେଲେ ମଧ୍ୟ କେବେ ବି ଅତ୍ୟନ୍ତ ଧନୀ ଲୋକଙ୍କ ତାଲିକାରେ ଟାଟାଙ୍କର ନାମ ନାହିଁ କାହିଁକି? ଆସନ୍ତୁ ଜାଣିବା। ଏହି କମ୍ପାନୀକୁ ପାଖାପାଖି 150 ବର୍ଷର ଇତିହାସ ଅଛି। ଆଉ ଏହାକୁ ପରିଚାଳନା କରୁଥିବା ରତନ ଟାଟାଙ୍କ ବିଷୟରେ ଆମେ ଜାଣିବା। 1868 ମସିହାରେ ସର୍ବପ୍ରଥମେ ଜେମସେଦଜୀ ନସରୱାନଜୀ ଟାଟା ଏହି ଟାଟା କମ୍ପାନୀ ସ୍ଥାପନ କରିଥିଲେ। ଏହା ପ୍ରଥମେ ଗୋଟିଏ କଟନ କମ୍ପାନୀ ଭାବେ ଆରମ୍ଭ ହୋଇଥିଲା। ଆମ ଦେଶର ପ୍ରଥମ ଏୟାରଲାଇନ୍ସ ଏହି ଟାଟା କମ୍ପାନୀ ଆରମ୍ଭ କରିଥିଲା। ବର୍ତ୍ତମାନ ରହିଥିବା ଏୟାର ଇଣ୍ଡିଆ ପ୍ରଥମ ଟାଟା ଏୟାରଲାଇନ୍ସ ଭାବେ ଥିଲା, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତାହାକୁ ସରକାର ସ୍ୱାଧୀନ କରିଥିଲେ। କେବଳ ସେତିକି ନୁହଁ, ଆମ ଦେଶର ପ୍ରଥମ ହୋଟେଲ ଭାବେ ଥିବା ତାଜ ହୋଟେଲର ମଧ୍ୟ ସ୍ଥାପକ ଟାଟା ଅଟନ୍ତି। ଏସିଆରେ ଥିବା ସର୍ବପ୍ରଥମ ଷ୍ଟିଲ୍ କମ୍ପାନୀର ମଧ୍ୟ ଟାଟା ହିଁ ସ୍ଥାପନ କରିଥିଲେ। ଏମିତି ଅନେକ ନୂଆ ବ୍ୟବସାୟ ଆମ ଦେଶକୁ ଟାଟା କମ୍ପାନୀ ପରିଚିତ କରିଥିଲା। ଏହି ସମସ୍ତ ଟାଟା ପରିବାର ଭିତରୁ ଅନ୍ୟତମ ହେଲା ରତନ ଟାଟା। ଏହି ମହାନ ବ୍ୟକ୍ତି ରତନ ଟାଟା 1937 ମସିହା ଡିସେମ୍ବର 28ରେ ଏକ ଧନଶାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଯେତେବେଳେ 10 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ବାପା ଓ ମା ଅଲଗା ହୋଇଯାଇଥିଲେ। ତେଣୁ ତାଙ୍କ ବାଲ୍ୟ ଅବସ୍ଥା ତାଙ୍କ ଜେଜେମାଙ୍କ ଠାରେ କଟାଇଥିଲେ। ପରେ ସେ ଆମେରିକାର କର୍ଣ୍ଣେଲ ୟୁନିଭର୍ସିଟିରେ ତାଙ୍କର ଇଞ୍ଜିନିୟର କୋର୍ସ ପୂରା କରିଥିଲେ। ପରେ ତାଙ୍କୁ ଆଇବିଏମ୍ କମ୍ପାନୀରେ ଚାକିରି ମିଳିଥିଲା। କିନ୍ତୁ ତାଙ୍କୁ ଜେଆରଡି ଟାଟା ଭାରତକୁ ଆସି ଟାଟା ଷ୍ଟିଲରେ କାମ କରିବା ପାଇଁ କହିଥିଲେ। ତେଣୁ ଟାଟା ଭାରତକୁ ଆସି ଜାମଶେଦପୁରରେ ଥିବା ଟାଟା ଷ୍ଟିଲରେ ତାଙ୍କ କାର୍ଯ୍ୟ ଆରମ୍ଭ କରିଥିଲେ। କେତେକ ବର୍ଷ କାର୍ଯ୍ୟ କଲା ପରେ 1991 ମସିହାରେ ଜେଆରଡି ଟାଟା ରତନ ଟାଟାଙ୍କୁ ଟାଟା କମ୍ପାନୀର ଚେୟାରମ୍ୟାନ ରୂପେ ଘୋଷଣା କଲେ। କିନ୍ତୁ ସେ ସମୟରେ ବୋର୍ଡ ଅଫ୍ ମେମ୍ବରର ଅନେକ ଲୋକ ଟାଟା କମ୍ପାନୀକୁ ଚେୟାରମ୍ୟାନ ପଦବୀ ଦେବା ଠିକ୍ ନୁହଁ, କୌଣସି ଅଭିଜ୍ଞତା ନଥିବା ବ୍ୟକ୍ତିଙ୍କୁ କୋଟି କୋଟି ଟଙ୍କାର କମ୍ପାନୀ ତାଙ୍କ ହାତରେ ଦେବା ଠିକ୍ ନୁହଁ ବୋଲି କହିଥିଲେ। କିନ୍ତୁ ସେମାନଙ୍କର ସମସ୍ତଙ୍କ ମତ ଭୁଲ ବୋଲି ପ୍ରମାଣିତ କରିଥିଲେ ରତନ ଟାଟା। ତାଙ୍କ ଅଧୀନରେ 10,000 କୋଟିର ମୂଲ୍ୟ ଥିବା କମ୍ପାନୀକୁ 6 ଲକ୍ଷ କୋଟିର କମ୍ପାନୀ ରୂପେ ଉନ୍ନତ କଲେ। ଏତେ ବଡ଼ କମ୍ପାନୀ ଥାଇ ମଧ୍ୟ ରତନ ଟାଟା ଦେଶର ଅନେକ ଧନଶାଳୀ ବ୍ୟକ୍ତିଙ୍କର ତାଲିକାରେ ତାଙ୍କର ନାମ ନାହିଁ। କ'ଣ ପାଇଁ ନାହିଁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। କାରଣ ଟାଟା କମ୍ପାନୀର ଆଦାୟରୁ 66% ତାଙ୍କ ଦ୍ୱାରା ପରିଚାଳିତ ହେଉଥିବା ଟାଟା ଟ୍ରଷ୍ଟକୁ ଲୋକମାନଙ୍କ ପାଇଁ ସେ ଦାନ କରନ୍ତି। ତେଣୁ ଟାଟା କମ୍ପାନୀର 6 ଲକ୍ଷ କୋଟି ଥିଲେ ମଧ୍ୟ ତାଙ୍କର ନିଜସ୍ୱ ସମ୍ପତ୍ତି କେବଳ 5300 କୋଟି। ଯଦି ଏହି ସମ୍ପତ୍ତି ସେ ଟ୍ରଷ୍ଟକୁ ନ ଦେଇଥାନ୍ତେ, ତେବେ ପୃଥିବୀରେ ରହିଥିବା ଅତି ଧନଶାଳୀ ତିନି ଜଣ ବ୍ୟକ୍ତିଙ୍କ ମଧ୍ୟରେ ଟାଟା ମଧ୍ୟ ଜଣେ ହୋଇଥାନ୍ତେ। ଏହିପରି ରତନ ଟାଟାଙ୍କୁ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ଅପମାନ, ଅବରୋଧକୁ ସାମ୍ନା କରିବାକୁ ପଡ଼ିଥିଲା। ଏହାର ଗୋଟିଏ ଉଦାହରଣ ହେଲା, 1998ରେ ରତନ ଟାଟା ଟାଟା ଇଣ୍ଡିକା କାର୍ ପ୍ରବେଶ କରିଥିଲେ। ଏହା ପ୍ରଥମ ବର୍ଷ ବିଫଳ ହେବାରୁ ସମସ୍ତେ ଟାଟା ଇଣ୍ଡିକାକୁ ବିକ୍ରି କରିବା ପାଇଁ କହିଥିଲେ। ଏହି କଥାରେ ଟାଟା ମଧ୍ୟ ରାଜି ହୋଇ ଇଣ୍ଡିକା କମ୍ପାନୀ ବିକିଦେବା ପାଇଁ ଆମେରିକାର ଫୋର୍ଡ କମ୍ପାନୀ ନିକଟକୁ ଟାଟା ଏବଂ ତାଙ୍କ ଟିମ୍ ଯାଇଥିଲେ। ଏହି ଫୋର୍ଡ କମ୍ପାନୀର ଚେୟାରମ୍ୟାନ୍ ଟାଟାଙ୍କୁ କହିଲେ, ଯଦି ତୁମେ କାର୍ ତିଆରି କରିବା ଜାଣିନ, ତେବେ କାର୍ କମ୍ପାନୀ କାହିଁକି ଆରମ୍ଭ କଲ କହି ଟାଟା ଏବଂ ତାଙ୍କ କମ୍ପାନୀକୁ ଅପମାନ କରିଥିଲେ। ଏହି କଥା ଶୁଣି ସେ ଡିଲ୍ ନ କରି ପୁଣି ମୁମ୍ବାଇ ଫେରି ଆସିଲେ। କେତେକ ବର୍ଷ ପରେ ଟାଟା ଇଣ୍ଡିକା କମ୍ପାନୀ ନଷ୍ଟ ଆଡ଼ରୁ ଲାଭ ଆଡ଼କୁ ଗତି କଲା। ସେହି ସମୟରେ ଫୋର୍ଡ କମ୍ପାନୀର କାରଗୁଡ଼ିକ ନଷ୍ଟ ଆଡ଼କୁ ଗତି କଲା। ସେହି ଫୋର୍ଡ କମ୍ପାନୀକୁ କିଣିବା ପାଇଁ ଟାଟା ଅଫର ଦେଲେ। ଏଣୁ ଆମେରିକାର ଫୋର୍ଡ କମ୍ପାନୀର ଟିମ୍ ମୁମ୍ବାଇ ଆସିଲେ। ଯେଉଁ କମ୍ପାନୀ ତାଙ୍କୁ ଅପମାନ ଦେଇଥିଲା, ସେହି କମ୍ପାନୀ ନିଜେ ବିକ୍ରି ପାଇଁ ଟାଟାଙ୍କ ପାଖକୁ ଆସିଲା। ଏମିତି ଗୋଟିଏ ନୁହେଁ, ଅନେକ ଜୟ ସେ ହାସଲ କରିଥିଲେ। ଏହିଭଳି ଭାବେ ୟୁରୋପର କୋର୍ସ ଷ୍ଟିଲ୍ କମ୍ପାନୀ ମଧ୍ୟ ଟାଟା କିଣିଥିଲେ। ଇଂଲଣ୍ଡର ଟେଟଲି ଟି କମ୍ପାନୀ କିଣି ଟାଟା ଟି କମ୍ପାନୀରେ ମିଶାଇବା ଦ୍ୱାରା ପୃଥିବୀର ଦ୍ୱିତୀୟତମ ସ୍ଥାନରେ ଏହି କମ୍ପାନୀ ଅଛି। ଯେଉଁ ବ୍ରିଟିଶମାନେ ଆମକୁ ଶାସନ କରିଥିଲେ, ସେଇ ବ୍ରିଟିଶ ଲୋକମାନେ ଆଜି ଟାଟା କମ୍ପାନୀ ତଳେ କାମ କରୁଛନ୍ତି। ଥରେ ଟାଟା କାରରେ ଯିବା ସମୟରେ ବର୍ଷାରେ ଗୋଟିଏ ସ୍କୁଟରରେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଦୁଇ ଜଣ ପିଲା ଯିବାର ସେ ଦେଖିଲେ। ଏହା ଦେଖି ଟାଟାଙ୍କୁ ବହୁତ କଷ୍ଟ ଲାଗିଲା। ସଙ୍ଗେ ସଙ୍ଗେ ଟାଟା ଗରିବ ଏବଂ ମଧ୍ୟବିତ୍ତ ବର୍ଗର ଲୋକମାନଙ୍କ ପାଇଁ 1 ଲକ୍ଷ ଟଙ୍କାରେ ଗୋଟିଏ କାର୍ ତିଆରି ପାଇଁ ଯୋଜନା କଲେ। ଏକଥା ଶୁଣି ବହୁ ଲୋକ ହସିଲେ, କିନ୍ତୁ ଟାଟା ଏସବୁ କଥାକୁ ଖାତିର ନ କରି କେତେକ ଇଞ୍ଜିନିୟରମାନଙ୍କୁ ଡକାଇ ସେମାନଙ୍କୁ ଲକ୍ଷେ ଟଙ୍କାରେ କାର୍ ତିଆରି ପାଇଁ କହିଥିଲେ। ଇଞ୍ଜିନିୟରମାନେ ମଧ୍ୟ ଲକ୍ଷେ ଟଙ୍କାରେ କୌଣସି କାର୍ ତିଆରି ହୋଇପାରିବ ନାହିଁ ବୋଲି ଜଣାଇଥିଲେ। ତଥାପି ଟାଟା ପଛଘୁଞ୍ଚା ନ ହୋଇ ଧୈର୍ଯ୍ୟର ସହ ଆଗକୁ ବଢ଼ିଲେ। ଶେଷରେ ପୃଥିବୀର ଅତି ଶସ୍ତା କାର୍ ତିଆରି କରି ସମସ୍ତଙ୍କୁ ବିସ୍ମିତ କରାଇଥିଲେ। ତାହା ହେଉଛି ଟାଟା ନାନୋ। ହେଲେ କିଛି କାରଣ ଯୋଗୁଁ ଏହି ଟାଟା ନାନୋ ବିଫଳ ହେଲା। ଏହା ପାଇଁ ତାଙ୍କୁ ହଜାର ହଜାର କୋଟିର କ୍ଷତି ସହିବାକୁ ପଡ଼ିଥିଲା। ତଥାପି ସେ ସେହି କାରର ନିର୍ମାଣ କାର୍ଯ୍ୟ ବନ୍ଦ କରିନଥିଲେ, କାରଣ ଏହା ଥିଲା ତାଙ୍କର ସ୍ୱପ୍ନର କାର୍। ପ୍ରତ୍ୟେକ ଗରିବ ଏବଂ ମଧ୍ୟବିତ୍ତ ବର୍ଗର ଲୋକେ କାରରେ ଯିବା ପାଇଁ ଆଶା କରିଥାନ୍ତି। ସେମାନଙ୍କ ଆଶା ପୂରଣ ପାଇଁ ଏହି କାର୍ ସେ ତିଆରି କରିଥିଲେ। ରତନ ଟାଟା ତାଙ୍କ ଜୀବନ କାଳରେ ଅନେକ କ୍ଷତି, ଅପମାନ ଓ ଅସୁବିଧା ମଧ୍ୟ ସହ୍ୟ କରିଥିଲେ। 2008ରେ ତାଜ ହୋଟେଲ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହାଦ୍ୱାରା ତାଙ୍କୁ ବହୁ ନଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତଥାପି ସେ ଭାଙ୍ଗି ପଡ଼ି ନଥିଲେ। ରତନ ଟାଟାଙ୍କ ବିଷୟରେ ଆଉ ଗୋଟିଏ ବିଷୟ କହିବାକୁ ଗଲେ ଜଣାଯାଏ ଯେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, କାରଣ ସେ ଆମେରିକାରେ ଥିବାବେଳେ ଗୋଟିଏ ଝିଅକୁ ଭଲ ପାଉଥିଲେ। ପାଠପଢ଼ା ସରିବା ପରେ ତାଙ୍କୁ ଭାରତ ଆସିବାକୁ ପଡ଼ିଥିଲା। ସେ ଝିଅ ମଧ୍ୟ ଭାରତ ଯିବା ପାଇଁ ରାଜି ଥିଲେ, କିନ୍ତୁ ସେହି ସମୟରେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ଚାଲିଥିଲା। ଏହି ଯୁଦ୍ଧ ଭୟରେ ସେ ଝିଅ ଭାରତ ଆସିବା ପାଇଁ ମନା କରିଥିଲେ ବୋଲି ରତନ ଟାଟା ନିଜେ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ। ତାପରେ ସେ ମ୍ୟାରେଜ୍ ବିଷୟରେ ଚିନ୍ତା କରିନଥିଲେ। ଏଇଭଳି ଟାଟା ନିଜ ସମ୍ପତ୍ତିକୁ ବଢ଼ାଇବା ପାଇଁ କେବେ ବି କମ୍ପାନୀ ଗଢ଼ିନଥିଲେ। କମ୍ପାନୀକୁ ଆସିବା ଲାଭରେ ସେ 66% ସମାଜସେବାରେ ବିନିଯୋଗ କରୁଛନ୍ତି। ସବୁଠାରୁ ଅଧିକ ଟଙ୍କା ସମାଜସେବାରେ ବିନିଯୋଗ କରୁଥିବା ଟାଟା କମ୍ପାନୀ ବିଶ୍ୱରେ ସର୍ବପ୍ରଥମ କମ୍ପାନୀ। ତେଣୁ ଭାରତରେ ଟାଟା କମ୍ପାନୀ ଗୋଟିଏ ବ୍ରାଣ୍ଡ ଭାବେ ସ୍ଥାନ ପାଇଛି। ସେହିଭଳି ଭାବେ ଟାଟା ଟ୍ରଷ୍ଟ ଦେଶରେ ଥିବା ଗରିବ ଲୋକଙ୍କ ବିଦ୍ୟା, ସେବା, ସ୍ୱାସ୍ଥ୍ୟ ପାଇଁ ସାହାଯ୍ୟ କରୁଛି। ଭାରତରେ ଥିବା କ୍ୟାନ୍ସର ରୋଗୀମାନଙ୍କ ପାଇଁ ହଜାର କୋଟି ଦାନ କରିଥିଲେ। ଏତେ ସମ୍ପତ୍ତି ଥାଇ ସେ କେବେ ଗର୍ବ କରିନଥିଲେ। ସେ କରିବା ମହାନ କାର୍ଯ୍ୟ ପାଇଁ ଆମ ଦେଶ ତାଙ୍କୁ ପଦ୍ମବିଭୂଷଣ ଓ ପଦ୍ମଭୂଷଣ ଉପାଧିରେ ସମ୍ମାନିତ କରିଥିଲା।
ଏହିଭଳି ମହାନ ବ୍ୟକ୍ତି ଆମ ଦେଶରେ ଜନ୍ମ ନେଇଥିବାରୁ ଆମ ଦେଶ ପାଇଁ ଗର୍ବର କଥା। ତେଣୁ ଭାରତବାସୀଙ୍କ ଠାରେ ସେ ସର୍ବଦା ସମ୍ମାନିତ ପାଉଛନ୍ତି।